ଏ ଭାଇ, ଏପଟେ ନିଅ। Hello, hello.
ନ୍ୟୁଜ୍ ଅଛି ରେ। ଏଇ, ଫୋନ୍ କରି କହିଦେ। ହଁ, ପରେ କଥା। କହିଦେ।
ହଁ, ଆଗକୁ ପଳେଇ ଆସ।
ତମେ ରେକର୍ଡ ନିଅ।
ଆଗକୁ ପଳେଇ ଆସ। ତମେ ଷ୍ଟାଣ୍ଡ ଛାଡ଼, ଷ୍ଟାଣ୍ଡ ଛାଡ଼ି ହାତକୁ ଆସ।
ଆମର ସେ ହଲାଣ୍ଡ ଟିମ୍ ତ ଖେଳୁଛି ଏଠି। ସେ ଯେଉଁ ଆସିଥିଲା ଆମର ଇଏରେ, ଆମେ ସେଠି ଅଛୁ। ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ କହୁଥିଲେ ଗୁଡ଼ାକ ଆସିଛନ୍ତି, ତାଙ୍କର ଯେଉଁ ପୁଅ ସେଠି ପଢ଼ୁଥିଲା, ଝିଅ ପଢ଼ୁଥିଲା, ତାଙ୍କର ତାର ପୁଣି କ'ଣ ମେସେଜ୍ ତାଙ୍କ ପାଖକୁ ଆସିଛି। ଆଉ ସେଇଟା ତ ସାର୍ ନିଜେ କହିଛନ୍ତି, ଇଏ କଲା ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, କିଛି ନଦେବେ ମେସେଜ୍ ତ ଆମେ ଦେବୁ। ହଁ, ଅପରାଜିତା, ହଁ, ଟିକେ କହିଦେବେ ଆଜ୍ଞା।
Come on, Chris! Come on, come on, come on, come on. Holland team ସାଙ୍ଗରେ ଯେତେବେଳେ ଆପଣମାନେ ପ୍ରାକ୍ଟିସ୍ କଲେ, ଆପଣଙ୍କୁ କେମିତି ଲାଗୁଥିଲା?
ବହୁତ ଭଲ ଲାଗିଲା, କାହିଁକି ନା ହାଇଲାଣ୍ଡ ସହିତ ମାନେ ଭାଗ୍ୟବାନ ମନେ କରୁଛୁ, ତାଙ୍କ ସହିତ ପ୍ରାକ୍ଟିସ୍ କରାଇଲା ବହୁତ।
କୋଉ ଟ୍ରିକ୍ଟା ଆପଣ ଶିଖିଲେ, ଯୋଉଟାକି ଆଗକୁ ଆପଣ ସେଇ ଟ୍ରିକ୍ ଅନୁସାରେ ଖେଳିବେ?
ସ୍କିଲ୍ ସବୁ।
କ'ଣ ତାଙ୍କ ଭିତରେ ସ୍ପେଶାଲ ଥିଲା ଆଉ ତାଙ୍କର ଯେଉଁ ଟେକ୍ନିକ୍ ଗୁଡ଼ାକ ଥିଲା, ତାକୁ କେମିତି ଆପଣମାନେ ଜଲ୍ଦି ଜଲ୍ଦି ଶିଖିବା ପାଇଁ, କାହିଁକିନା ସମୟ ବହୁତ କମ୍ ଥିଲା, ତା ଭିତରେ ଆପଣଙ୍କୁ ବହୁତ କିଛି ଶିଖି ନେବାର ଥିଲା, ତ ଆପଣଙ୍କର ପଏଣ୍ଟ କ'ଣ ରହିବ ତାକୁ ନେଇକି?
ଆମେ ଫେର ସେମିତି ଖେଳିପାରିବା।
ଚେଷ୍ଟା କରିବେ ଆପଣ ହଲାଣ୍ଡ ଟିମ୍ ଭଳିଆ ଖେଳିବା ପାଇଁ?
ଆଗକୁ ଭଲ ଖେଳିବା ତାଙ୍କ ପରିକା।
ନିହାତି। କିଏ ଆପଣଙ୍କୁ ପସନ୍ଦ ଆସନ୍ତି ହଲାଣ୍ଡ ଟିମ୍ର? କୋଉ ପ୍ଲେୟରକୁ ଆପଣ ବେଶୀ ମାନେ ଲାଇକ୍ କରନ୍ତି ତାଙ୍କର?
କାହିଁକି ନା ଜଣେ ଜଣେ ସମସ୍ତେ ନିଜ
ନିଜ ନିଜ ଜାଗାରେ ପାରଙ୍ଗମ। Very good. ତଥାପି ଆପଣଙ୍କର ଫେଭରେଟ୍ ପ୍ଲେୟର କିଏ ହଲାଣ୍ଡ ଟିମ୍ର? Okay, thank you, thank you so much.